କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ସାମ୍ବାଦିକ ନାରାୟଣ ସାହାଣୀଙ୍କର ପରଲୋକ ହୋଇଛି। 64 ବର୍ଷ ବୟସରେ ପାଟକୁରା ସ୍ଥିତ ବାସଭବନରେ ହୃଦଘାତରେ ଦେହାନ୍ତ ହୋଇଛି। ତାଙ୍କର ଦେହାନ୍ତ ଖବର ମିଳିବା ପରେ ଜିଲ୍ଲାର ସାମ୍ବାଦିକ, ବୁଦ୍ଧିଜୀବୀଙ୍କ ଭିତରେ ଶୋକର ଛାୟା ଖେଳିଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସାମ୍ବାଦିକ, ବୁଦ୍ଧିଜୀବୀ ଓ ସ୍ଥାନୀୟ ଲୋକେ ପହଞ୍ଚିଛନ୍ତି ଶେଷ ଦର୍ଶନ ପାଇଁ। ନାରାୟଣ ସାହାଣୀଙ୍କର ଅନ୍ତିମ ସଂସ୍କାର ଆଜି କରାଯିବ। ସେ ଦୀର୍ଘ ବର୍ଷ ଧରି ବୈଦ୍ୟୁତିକ ଗଣମାଧ୍ୟମ ଓ ଛାପା ଗଣମାଧ୍ୟମରେ କାମ କରିଛନ୍ତି।
ନାଇଁ, ଆମର ଜଣେ ବଡ଼ ଭାଇ ଚାଲିଗଲେ, ଆମେ ସେଥିପାଇଁ ସମସ୍ତେ ମର୍ମାହତ। ଆପଣ ଦେଖୁଛନ୍ତି, ସବୁ ସାମ୍ବାଦିକମାନେ ଯେଉଁମାନେ ଜିଲ୍ଲାରେ କାମ କରୁଛନ୍ତି ସମସ୍ତେ ଆସି ଏଠି ଅଛନ୍ତି। ଆଉ ସାହାଣୀ ବାବୁ ଆକ୍ଚୁଆଲି ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ସ୍ୱତନ୍ତ୍ର ପରିଚୟ ନିଜର ସୃଷ୍ଟି କରିଥିଲେ। ବିଭିନ୍ନ କ୍ଷେତ୍ରରେ ତାଙ୍କର ଯେଉଁ ସାଲିସ ବିହୀନ ରିପୋର୍ଟିଂ, ସବୁବେଳେ ସେ ଆଦୃତ ହେଇଛନ୍ତି ସବୁ କ୍ଷେତ୍ରରେ। ଏବଂ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହେଲା ଯେଉଁ ଗଣମାଧ୍ୟମ କ୍ଷେତ୍ରରେ।
ଆମ ଜିଲ୍ଲାର ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ବୟୋଜ୍ୟେଷ୍ଠ କତରୁ ବରିଷ୍ଠ ପର୍ଯ୍ୟନ୍ତ ଏବଂ ଯେଉଁମାନେ ବି ନୂତନ ପିଢ଼ିର ଆସିଛନ୍ତି, ସମସ୍ତେ ବି ଆଜି ମର୍ମାହତ। ତେଣୁ ଏତିକି ଆଜି କହିହେବ ଯେ ତାଙ୍କର ଆଜିର ଯେଉଁ ମୃତ୍ୟୁ ଦେହାନ୍ତ ପରେ ଗୋଟିଏ ଅପୂରଣ କ୍ଷତି ହେଇଛି। ସାରା ସାମ୍ବାଦିକ ଜଗତଙ୍କ ମାନଙ୍କ ପ୍ରତି ମଧ୍ୟ ଗୋଟିଏ ଅପୂରଣ କ୍ଷତି।
ତାଙ୍କର ସଚ୍ଚୋଟତା ଏବଂ ତାଙ୍କର କାର୍ଯ୍ୟଦକ୍ଷତା ଏବଂ ସମୟାନୁବର୍ତ୍ତିତା ପାଇଁ ସେ ପ୍ରତିଷ୍ଠିତ ହୋଇଛନ୍ତି ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବହୁ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସାମ୍ବାଦିକମାନେ ସୃଷ୍ଟି ହୋଇଛନ୍ତି। ତାଙ୍କ ବିୟୋଗରେ ସମଗ୍ର ସାମ୍ବାଦିକ ଜଗତରେ, ଜିଲ୍ଲା ସାମ୍ବାଦିକମାନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ତଥାପି ମଧ୍ୟ ଏପରିକି ସାଧାରଣ ଲୋକଙ୍କର ସେବାରେ ସେ ନିସ୍ୱାର୍ଥପର ଭାବେ ନ୍ୟାୟୋଚିତ ପଦକ୍ଷେପ ନେଇକରି ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଥିଲେ।